ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ଫ୍ରାଏଡ଼୍ ରାଇସ୍ ମୁଁ ମୋ ହିସାବରେ କେମିତି କରେ, ସେଇଟା ଆପଣମାନଙ୍କୁ ଦେଖାଉଛି। ତ ଏଠି ମୁଁ ପିଆଜ ନେଇଯାଇଛି, ରସୁଣ, କଞ୍ଚା ଲଙ୍କା ନେଇଯାଇଛି। ଅଦାଟା ଆପଣଙ୍କୁ ଦେଖିବା ପାଇଁ ଭୁଲି ଯାଇଛି, ଅଦା ବି ଛୋଟ ଛୋଟ କରି କାଟି ନେଇଯିବେ। ଏଠି ମୁଁ ସେଜୱାନ୍ ସଲ୍ଟ ନେଇଯାଇଛି ଆଉ ବ୍ଲାକ୍ ପେପର୍ ନେଇଯାଇଛି ଆଉ ପନିର ନେଇଯାଇଛି। ପରିବା ଭିତରେ ମୁଁ ଏଠି ପତ୍ତାକୋବି, ଗାଜର, କ୍ୟାପ୍ସିକମ୍ ଆଉ ବିନ୍ସ ନେଇଯାଇଛି। ଆ ଦେହରେ ମଟର ଅଛି ଆଉ ବିଟରୁଟ୍, ଆଳୁ ଅଛି। ଆଉ ଏଠି ମୁଁ ଭିନେଗାର ନେଇଯାଇଛି, ଗ୍ରୀନ୍ ଚିଲି ସସ୍ ନେଇଯାଇଛି ଆଉ ସୋୟା ସସ୍ ନେଇଯାଇଛି। ଆଉ ଅବଭିୟସଲି ଏଠି ଭାତ ମୁଁ କରିକିରି ରଖିଦେଇଛି। ଆପଣ ଯଦି ଚାହିଁବେ, ଫ୍ରିଜ୍ରେ ଥିବା ଭାତକୁ ବି, ବଳକା ଭାତକୁ କରିପାରିବେ। ଏଠି ମୁଁ କଢ଼େଇ ବସେଇ ଦେଇଛି, ଲୁହା କଢ଼େଇ ବହୁତ ଭଲ। ଆଉ ଫ୍ରାଏଡ଼୍ ରାଇସ୍ ମସଲା ମୁଁ ଗୋଟେ ନେଇଯାଇଛି। ଏବେ ଚାରିଆଡ଼େ ଫ୍ରାଏଡ଼୍ ରାଇସ୍ ମସଲା ମିଳୁଛି। ଆଉ ପ୍ରଥମେ ମୁଁ ପ୍ୟାନ୍ରେ ତେଲ ଦେଇଦେଇଛି, 2 ଟି ସ୍ପୁନ୍ ତେଲ ଦେଇଦେଇଛି। ଆଉ ତେଲରେ ମୁଁ ତେଲ ଗରମ ହେଲା ପରେ ପ୍ରଥମେ ମୁଁ ଜିରା ତା ଦେହରେ ଦେଇଦେଇଛି। ଜିରା ଫ୍ଲେଭର୍ ବି ବହୁତ ଭଲ ଆସେ। ମୁଁ ଜିରା ଦେଇଦେଇଛି। ଆଉ ଜିରା ଟିକେ ଫ୍ରାଏ ହେଇଗଲା ପରେ ନା ମୁଁ ପିଆଜ ଦେଇଦେଇଛି। ଆଉ ଆପଣ ଚାହିଁଲେ ଆଗ ଅଦା ଆଉ ରସୁଣ, କଞ୍ଚା ଲଙ୍କାକୁ ଦେଇପାରିବେ, ନାହିଁ ତ ପଛରେ ବି ଦେଇପାରିବେ। ପଛରେ ତା ଫ୍ଲେଭର୍ଟା ଭଲ ଆସେ, ସେଥିପାଇଁ ମୁଁ ପିଆଜ ଆଗ ଦେଇଦେଲି। ଆଉ ପିଆଜ ପରେ ହିଁ ଅଦା, କଞ୍ଚା ଲଙ୍କା ଆଉ ରସୁଣଟାକୁ ମୁଁ ଦେଇଦେଇଛି। କିନ୍ତୁ ବେଶୀ ଆକୁ ଫ୍ରାଏ କରିବେନି, ଟିକେ କଞ୍ଚାଳିଆ ରହିଲେ ଭଲ ଲାଗେ, ବେଶୀ ଫ୍ରାଏ କରିବା ଦରକାର ନାହିଁ। ତ ଏସବୁ ଭଲ ଭାବରେ ଫ୍ରାଏ ହେଇଗଲା ପରେ ନା ମୁଁ ଏବେ ତା ଦେହରେ ପରିବା ଦେଇଦେଇଛି। ଯେଉଁ ପରିବା ଗୁଡ଼ାକ ମୁଁ କାଟିକିରି ରଖିଦେଇଥିଲି ନା, ସେଇଆକୁ ବେଶୀ ସିଝେଇବେନି, ଅଳ୍ପ ବାସ୍ ଏପଟ ସେପଟ କରି ଟିକେ ଘୋଡ଼େଇ ଦେବେ। ଆଉ ସେ ଅଳ୍ପ ସିଝିବା ଦରକାର, କାରଣ ବେଶୀ ସିଝିଗଲେ ନା ସେ ଭଲ ଲାଗିବନି, ଟିକେ କଞ୍ଚାଳିଆ ରହିଲେ ଭଲ ଲାଗିବ। ତ ସବୁ ପରିବା ମୁଁ ପକେଇକିନି ଘୋଡ଼େଇ ଦେଇଛି। ଆଉ ସେ ଟିକେ ସିଝିଗଲା ପରେ ମୁଁ ଆଗ ଷ୍ଟେପ୍ ଯେଉଁ ଭାତ, ଆ ଦେହରେ କିଛି ବି ଏତେ କଷ୍ଟ ନାହିଁ, ସବୁ ଖାଲି ପକେଇବା ଆଉ ଯିଏ ଯାହା ପୁରା ରେଡ଼ି କରି ରଖିଥିବେ ଯଦି ଖାଲି ପକେଇବା। ଆଉ ବେଶୀ ମସଲା ବି କିଛି ନାହିଁ। ଆର ମେନ୍ ହେଉଛି vinegar, soya sauce, chilli sauce, ଆଉ ଏଇଟା ପକେଇବେ। ଫ୍ରାଏଡ଼୍ ରାଇସ୍ ମସଲାଟା ଅପସନ୍ରେ ଅଛି, ଆପଣ ଚାହିଁଲେ ପକେଇ ପାରିବେ, ନହେଲେ ନାହିଁ। ଏବେ ମୁଁ ସବୁ ପରିବା ପକେଇଦେଲି, ପନିର, ବିନ୍ସ, ସବୁ କିଛି ପରିବା ପକେଇ ସାରିଲା ପରେ ଏବେ soya sauce, vinegar, chilli sauce ପକେଇଦେଲି। ଆଉ ଯେଉଁ ଫ୍ରାଏଡ଼୍ ରାଇସ୍ ମସଲା ଥିଲା ନା, ସେ ମସଲାଟାକୁ ପକେଇଦେଲି। ସେ ମସଲାରେ ବହୁତ ଭଲ ଫ୍ଲେଭର୍ ଆସେ। ଆଉ ତାପରେ ବଳିଥିବା ଭାତକୁ ପକେଇଦେଲି। ଆଉ ଲାଷ୍ଟକୁ ଆପଣ ଚାହିଁଲେ ସ୍ପ୍ରିଙ୍ଗ ଅନିଅନ୍ ବି ପକେଇ ପାରିବେ, ତା ଦେହରେ ବହୁତ ଭଲ ଫ୍ଲେଭର୍ ଆସେ। ଆଉ ଏବେ ରେଡ଼ି ହେଇଯାଇଛି ଆମର ଫ୍ରାଏଡ଼୍ ରାଇସ୍ ମସଲା। ଚାଲନ୍ତୁ ଗରମା ଗରମ ଖାଇବା।